Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ପରୀକ୍ଷା ଦର୍ପଣ 2025 ସାଇନ୍ସର ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଜି ରିଭାଇଜ କରିବା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ ବିଟ୍ଟା କ'ଣ ଦେଇଛି? ପ୍ରଶ୍ନଟି ଦେଇଛି ଆମର, ନିମ୍ନ ପ୍ରତିକ୍ରିୟାଟି ଏକ କେଉଁ ପ୍ରକାରର ସମୀକରଣ ସେ ପଚାରିଛି। କ'ଣ ପଚାରିଛି? ନିମ୍ନ ପ୍ରତିକ୍ରିୟାଟି ଏକ କେଉଁ ପ୍ରକାରର ସମୀକରଣ ସେ ପଚାରିଛି। ସବୁବେଳେ ପିଲାମାନେ ପ୍ରଶ୍ନକୁ ବାରମ୍ବାର ପଢୁଥିବ, ବୁଝୁଥିବ, ତାପରେ ଯାଇକି ଉତ୍ତର ଲେଖିବା ପାଇଁ ଚେଷ୍ଟା କରୁଥିବ। ଯଦି ଆମେ ପ୍ରଶ୍ନଟିକୁ ଭଲସେ ବୁଝିବାନି, ତ ଆମେ କ'ଣ କରିବା? ଆମର ମାଇଣ୍ଡ ବି ସଠିକ ରୂପରେ କାମ କରିବନି ଆଉ ଆମେ ଭୁଲ ବି ଆନ୍ସର କରିଦେଇଥିବା। ଠିକ ଅଛି? ତ ସେଥିପାଇଁ ସବୁବେଳେ କ'ଣ କରିବ? ପ୍ରଶ୍ନଟିକୁ ଭଲସେ ବୁଝିବ। ଠିକ ଅଛି? କ'ଣ ଦେଇଛି ନା ନିମ୍ନ ପ୍ରତିକ୍ରିୟାଟି ଏକ କେଉଁ ପ୍ରକାରର ସମୀକରଣ ପଚାରିଛି। ସମୀକରଣଟି କ'ଣ ଦେଇଛି ନା 2KClO3 ଦେଇକି, ଯୋଉଟାକି ଆମର ଏଇଟା ଏପଟେ ପାର୍ଟ କ'ଣ ଗୋଟେ ସମୀକରଣର, ଯୋଉଟାକି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି, ସିଏ ସବୁବେଳେ କୋଉ ପାର୍ଟ? ଆମର ପ୍ରତିକାରକ ପାର୍ଟ। ଆଉ ଯୋଉଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି, ସିଏ ହଉଛି ଆମର ଉତ୍ପାଦକର ପାର୍ଟ, ନାଇଁ କି? ତ ପ୍ରତିକାରକରେ ଆମର କ'ଣ ଦେଇଛି ନା 2KClO3 ଦେଇଛି। ତାପରେ ତାପ ଏଠି ଅଛି। ତାପ ଦେଇକି ସେ କ'ଣ ହଉଛି? ତାପ ଦ୍ୱାରା ସେ କ'ଣ ହଉଛି? ସେ ଯୋଉ ପ୍ରତିକାରଟା କ'ଣ ହଉଛି? ସେଥିରେ ରାସାୟନିକ ପ୍ରତିକ୍ରିୟା ଘଟୁଛି। ଘଟିକି ସେ କ'ଣ ଉତ୍ପାଦକ ବାହାରୁଛି ନା 2KCl ବାହାରୁଛି, ତା ସହିତ 3O2 ବାହାରୁଛି। ଠିକ ଅଛି? ଇଏ ହଉଛି ଆମର ଉତ୍ପାଦକ ପାର୍ଟ। ତ ଏଇ ସମୀକରଣଟିକୁ ଦେଖିଲେ ଆମକୁ କ'ଣ ଜଣାପଡୁଛି ନା ନିଶ୍ଚିତ ରୂପେ ପ୍ରତିକାରକ ପାର୍ଟଟି ତାପକୁ ବ୍ୟବହାର କରିକି ସେ କ'ଣ ହଉଛି? ରାସାୟନିକ ପ୍ରତିକ୍ରିୟା ଘଟୁଛି। ମାନେ ଏଇଠି ତାପଟା କ'ଣ ହଉଛି? ଶୋଷିତ ହେଇଛି। ତାପଟା ଏଇଠି ୟୁଜ ହେଇଛି। ତ ନିଶ୍ଚିତ ରୂପେ ଏଇଠି କ'ଣ ହେଲା? ତାପ ଶୋଷୀ ପ୍ରତିକ୍ରିୟା ହେଇଗଲା ଏଇଠି, ନା ନାଇଁ? ତା ସହିତ ପ୍ରତିକାରକ ପାର୍ଟରେ ଆମେ ଦେଖିବାକୁ ପାଉଛେ ଯେ ଏଇଠି ଗୋଟିଏ ହିଁ ପ୍ରକାରର କ'ଣ ଅଛି? ପଦାର୍ଥ ରହିଛି, ନାଇଁ କି? ଗୋଟିଏ ହିଁ ଉପାଦାନ ରହିଛି। ଯଦି ଏକା ଗୋଟେ ଉପାଦାନ ଥାଇକି ଯଦି ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଥିବ ନା ଗୋଟିଏ ହିଁ ଉପାଦାନ ଥିବ, ଗୋଟିଏ ମାତ୍ର ପ୍ରତିକାରକ ଥିବ, ଆଉ ସିଏ ବିଘଟିତ ହେଇକି ଯଦି ସିଏ କ'ଣ ହେଇଥିବ ନା ଅତ୍ୟଧିକ ଉତ୍ପାଦକ ଯୋଉଠି ଉତ୍ପନ୍ନ ହେଇଥିବ, ତାକୁ ଆମେ କ'ଣ କହୁଛୁ? ବିଘଟନ ପ୍ରତିକ୍ରିୟା କହୁଛୁ। କ'ଣ କହୁଛୁ? ବିଘଟନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଥିବ, ମାତ୍ର କ'ଣ ହେଇଥିବ ନା ଗୋଟିଏ ମାତ୍ର ପ୍ରତିକାରକ ରହିଥିବ ଆଉ ସିଏ କ'ଣ ଏକାଧିକ ଉତ୍ପାଦକ ସୃଷ୍ଟି ହଉଥିବ ସେଠି, ତେବେ କ'ଣ ହବ? ତାକୁ ଆମେ କ'ଣ କହୁଛୁ ନା ବିଘଟନ ପ୍ରତିକ୍ରିୟା କହୁଛୁ। ତ ବିଘଟନ ପ୍ରତିକ୍ରିୟା ହେଇଗଲା। ତା ସହିତ ତାପ ବି ଏଠି ୟୁଜ ହେଇଛି, ତ ତାପ ବି ଶୋଷିତ ହେଇଛି। ତ ଦିଟା ଜିନିଷ ଆସିଲା, ଗୋଟେ ହଉଛି ତାପ ଶୋଷିତ ହେଲା, ଆଉ ଗୋଟେ କ'ଣ ହେଇଛି? ବିଘଟନ ହେଲା। ତ ଏଇ ଯୋଉ ରାସାୟନିକ ସମୀକରଣଟି ଆମେ ଦେଖିଲେ କ'ଣ ଜଣାପଡୁଛି ନା ତାପ ଶୋଷୀ ବିଘଟନ ପ୍ରତିକ୍ରିୟା ବୋଲି ଇଏ ଆମେ ଜାଣିପାରିଲେ, ନା ନାଇଁ? ତ ଦେଖ, ଅପସନରେ କୋଉଠି ଅଛି? ଅପସନ ଏ ରେ ଅଛି। ଦେଖ, ତାପ ଶୋଷୀ ଓ ବିଘଟନ ପ୍ରତିକ୍ରିୟା ଆମର ଅପସନ ଏ ରେ ଅଛି। ତ ଏଇଟା ଆମର ଅପସନ ଏ ହିଁ ହଉଛି ଆମର କରେକ୍ଟ ଆନ୍ସର। ତ ଆମେ ଲେଖିବା ଅପସନ ଏ କୁ ଆମେ କ'ଣ କରିବା? ଟିକ୍ କରିବା, ଇଏ ହଉଛି ଆମର କରେକ୍ଟ ଆନ୍ସର ବୋଲି। ବୁଝିପାରିଲ ପିଲାମାନେ? ଏବେ ନେକ୍ସଟ ଦେଖିବା ବିଟ୍ 2। ଦୁଇରେ ଦେଖ କ'ଣ ଦେଇଛି। ପ୍ରଶ୍ନ ଦେଇଛି ଆମର ZN plus ଏଠି ଏକ୍ସ ଦେଇକି ଏଠି AgNO3, ତାପରେ ତୀର ଚିହ୍ନ ଦେଇକି ଦେଇଛି ZnNO3 whole 2 plus Y, ଏଠି ଦେଇକି Ag ଦେଇଛି। ସେ କ'ଣ କରୁଛି? ଏଇ ଯୋଉ ଉପରୋକ୍ତ ଯୋଉ ରାସାୟନିକ ସମୀକରଣଟି ଯୋଉ ଦେଇଛି, ଏଇଟା ରାସାୟନିକ ସମୀକରଣଟା ଆମର, ନା ନାଇଁ? ତ ଏଇ ଯୋଉ ରାସାୟନିକ ସମୀକରଣଟି ଏକ ସମତୁଲ ସମୀକରଣ ହେଲେ, ଏଇଟା ଗୋଟେ ସମତୁଲ ସମୀକରଣ ସେ ହେଇଥିବ ଯଦି, ସେଥିରେ ଏକ୍ସ ର ଭ୍ୟାଲ୍ୟୁ ଆଉ ୱାଇ ର ଭ୍ୟାଲ୍ୟୁ କେତେ ସିଏ ପଚାରୁଛି। ତମର ଅପସନ ଏ ରେ ଦେଇଛି ଏକ୍ସ ର ଭ୍ୟାଲ୍ୟୁ 1, ୱାଇ ର ଭ୍ୟାଲ୍ୟୁ 2। ଅପସନ ବି ରେ ଏକ୍ସ ର ଭ୍ୟାଲ୍ୟୁ 2, ୱାଇ ର ଭ୍ୟାଲ୍ୟୁ ବି 2। ଅପସନ ସି ରେ ଏକ୍ସ ର ଭ୍ୟାଲ୍ୟୁ 2, ୱାଇ ର ଭ୍ୟାଲ୍ୟୁ 1 ଆଉ ଅପସନ ଡି ରେ ଏକ୍ସ ର ଭ୍ୟାଲ୍ୟୁ 3 ଆଉ ୱାଇ ର ଭ୍ୟାଲ୍ୟୁ 2 ଦେଇଛି। ତ ଏଥିରେ କୋଉଟା ଆମର ହବ ସେ ପଚାରୁଛି। ତ ଆମେ କେମିତି ଜାଣିବା? ଆକୁ ଆମେ ଟିକେ କରିକି ଦେଖିବା କେମିତି ଆର ସମତୁଲ ହେବ। ତ ଦେଖ ପିଲାମାନେ, ଇଏ ହେଉଛି ଆମର ସମୀକରଣଟି। ଆକୁ ଆମେ କେମିତି ସମତୁଲ କରିକି ଦେଖିବା ଯେ ଏକ୍ସ ର ଭ୍ୟାଲ୍ୟୁ କେତେ ହେବ, ୱାଇ ର ଭ୍ୟାଲ୍ୟୁ କେତେ ହେବ। ସେ କହୁଛି ସମତୁଲ ସମୀକରଣଟି ଏଇଟା, ନାଇଁ କି? ତ ଦେଖ, ପ୍ରଥମେ ଆମର ଯୋଉଟା କି ହଉଛି, ଯୋଉଟା ଏଇଠୁ ଏଇଟା ଦିଟା ଯୋଉ ଉପାଦାନ ଅଛି, ଏଇଟା କ'ଣ ପ୍ରତିକାରକ ପାର୍ଟ ଅଛି ଆଉ ଏଇଟା ହଉଛି ଆମର ଉତ୍ପାଦକ ପାର୍ଟ, ନାଇଁ କି? ତ ପ୍ରତିକାରକରେ ଆମର ଯୋଉ ଜେଡେନ୍ ଅଛି, ଜେଡେନ୍ ଆମର କେତେଟା ଅଛି ଏଠି ଦେଖ, ଜେଡ୍ ଏନ୍ ତ ଲେଖି ଦେଖ, କାଉଣ୍ଟ କରିନିଅ। ଜେଡେନ୍ ଆମର ଗୋଟେ ଅଛି। ତାପରେ କ'ଣ ଅଛି? ଏଜି ଏଇଟା, ନାଇଁ କି? ଏଜି ଯୋଉଟା ସିଲଭର ଯୋଉଟା ଅଛି, ସିଏ କେତେଟା ଅଛି ଆମର? ଏଜି ଆମର ଏଠି ଗୋଟେ ହିଁ ଅଛି, ନା ନାଇଁ? ତାପରେ ନେକ୍ସଟ ଦେଖ, ଏଇଟା ଆମର ନାଇଟ୍ରୋଜେନଟା, ନାଇଁ କି? ନାଇଟ୍ରୋଜେନ ବି ଆମର କେତେଟା ଅଛି ଏଠି? ଇଏ ଆମର ଗୋଟେ ଅଛି। ତାପରେ ଅକ୍ସିଜେନ O3, O3, ଇଏ କେତେଟା ଅଛି ଆମର? ଅକ୍ସିଜେନ ଆମର ତିନିଟା ଅଛି, ନାଇଁ କି? ତାପରେ ଏଇଟା ହେଲା ଆମର କ'ଣ ପ୍ରତିକାରକ ପାର୍ଟ। ଉତ୍ପାଦକ ପାର୍ଟରେ ଆମର ଜେଡେନ୍ ଟା କେତେଟା ଅଛି? ଜେଡେନ୍ ଗୋଟେ ଅଛି। ଆଉ ଏଜି ଯୋଉ ଅଛି ଗୋଟେ ବି ଅଛି, ଯୋଉଟା ସିଲଭର। ଆଉ ଯୋଉଟା କି ଆମର ଏନ୍, ଯୋଉଟା କି ଆମର କ'ଣ ନାଇଟ୍ରୋଜେନ, ନାଇଟ୍ରୋଜେନଟା କେତେଟା ଅଛି ଆମର? ନାଇଟ୍ରୋଜେନ ବି ଆମର ଏଠି ଦୁଇଟି ଅଛି, କାହିଁକି ମାନେ ଏଇଟା NO3 whole 2 ଅଛି, ମାନେ ଏନ୍ ଦିଟା ଆଉ O3 ଯୋଉଟା 3 ଦୁଣେ 6, ଅକ୍ସିଜେନ ଛଅଟା ଅଛି ନାଇଁ କି? ତ ନାଇଟ୍ରୋଜେନ ଅଛି 2 ଆଉ ଅକ୍ସିଜେନ ଅଛି 6। ତ ଏଇଠି ଆମକୁ ସମତୁଲ କରିବାର ଅଛି। ଦେଖ, ଜେଡଏନ୍ କୁ ଜେଡଏନ୍ ଠିକ ଅଛି, ଏଜି କୁ ଏଠି ଦେଖ ଏଜି ଠିକ ଅଛି, ନାଇଟ୍ରୋଜେନ କୁ ଏଠି କଣ କରିବାର ଅଛି? ନାଇଟ୍ରୋଜେନ କୁ ଆମେ 2 କରିବାର ଅଛି ଆଉ ଅକ୍ସିଜେନ କୁ ଆମର 6 କରିବାର ଅଛି। କୋଉଠି? ଆମର ଯୋଉ ପ୍ରତିକାରକ ପାଖରେ ନାଇଁ କି? ପ୍ରତିକାରକ ପାଖରେ ଯଦି ଆମେ ଏଇଠି 6 କରିବାର ଅଛି, ତ କଣ କରିବାକୁ ପଡିବ? ଏଇଠି ଏକ୍ସରେ ଏକ୍ସ ଯୋଉ ଅଛି, ମାନେ ଏଜି ଆଗରୁ ଏଠି କଣ କରିବାକୁ ପଡିବ? 2 ଆମକୁ ଗୁଣିବାକୁ ପଡିବ। ତ କଣ ହେଇଗଲା? 2 AgNO3 ହେଇଗଲା ନାଇଁ କି? ଏଠି ଯୋଉ ସମତୁଲ କଲା ବେଳକୁ ଏଠି କଣ ଆସିଲା ଆମକୁ? ଏଠି 2 ଏଜି, ଏଜିଟା କେତେଟା ହେଇଗଲା? ଦିଟା ହେଇଗଲା। ଏଠି ଏଜି ଆମର 2 ପଳେଇ ଆସିଲା, କିନ୍ତୁ ଏଠି ଏଜି ଗୋଟେ ଅଛି ନା ନାଇଁ? ଦେଖ, ଏଇଟା ଯୋଉ ଉତ୍ପାଦକ ପାଖରେ ଏଜି ଗୋଟେ ଅଛି, ତ ଏଇଠି ଆମେ ବି କଣ କରିବାକୁ ପଡିବ? 2 ଗୁଣିବାକୁ ପଡିବ ୱାଇରେ। ଏବେ ଦେଖ କଣ ଅଛି, ଦିଟା ଏଜି ଅଛି, ଦୁଇଟା ଏନ୍ ଅଛି, ଦୁଇ ତିରିକି ଛଅଟା ଅକ୍ସିଜେନ ଅଛି ନା ନାଇଁ? ତ ଠିକ ହେଇଗଲା ସବୁ ଯାକ ଆମର ନା ନାଇଁ? ଦେଖ, ଏଜିଟା ଆମର ଦିଟାକୁ ଏଇଠି ବି ଆମର ଆମେ ଆକୁ ଦୁଇଟି ପାଇଗଲେ, ଠିକ ଅଛି। ଆଉ ନାଇଟ୍ରୋଜେନ ଯୋଉଟା ଅଛି, ଏଠି ଗୋଟେ ଅଛି, କିନ୍ତୁ ଏଇଠି ଯେତେବେଳେ ଆମେ ଦୁଇ ଗୁଣି ଦେଲେ ଏଠି ଦୁଇଟି ନାଇଟ୍ରୋଜେନ ହେଇଗଲା, ତ ଇଏ ବି କରେକ୍ଟ ହେଇଗଲା, ଏଇଠି ବି ଇଏ ବି ହେଇଗଲା। ତାପରେ ଅକ୍ସିଜେନ ଏଠି ତିନିଟା ଅଛି, ଯେତେବେଳେ ଆମେ ଏଠି ଦୁଇ ଗୁଣି ଦେଲେ ଦୁଇ ତିରିକି ଇଏ ଛଅ ହେଇଗଲା ଅକ୍ସିଜେନଟା ନା ନାଇଁ? ତ ଛଅକୁ ଛଅ ଆମର ସମତୁଲ ହେଇଗଲା। ତ ସବୁ ଯାକ ସମାନ ହେଇଗଲା ନାଇଁ କି? ଯେତିକି ଅଛି ଆମର ପ୍ରତିକାରକ ପାର୍ଶ୍ୱରେ ଉପାଦାନ ଗୁଡ଼ିକ, ଠିକ ସେତିକି ହିଁ ଉପାଦାନ ଗୁଡ଼ିକ ଆମର ଉତ୍ପାଦକ ପାର୍ଶ୍ୱରେ ଅଛି। ତ ଏଇଟା ଆମର ସମତୁଲ ସମୀକରଣ ହେଇଗଲା। ତ ଏବେ ଆମେ କଣ ଜଣାପଡ଼ିଲା? ଏକ୍ସ ର ଭ୍ୟାଲ୍ୟୁ କେତେ ଆସିଲା? ଏକ୍ସ ର ଭ୍ୟାଲ୍ୟୁ ଆସିଲା 2 ଆଉ ୱାଇ ର ଭ୍ୟାଲ୍ୟୁ ବି ଆସିଲା ଆମର 2। ତ ଏକ୍ସ is equal 2, Y is equal 2। କୋଉ ଆମେ ଦେଖିବା କୋଉ ଅପସନରେ ଅଛି। ତ ଦେଖ, ଇଏ ଆମର ଅପସନ ବି। ଅପସନ ବି ଯୋଉଟା ଅଛି କି ଆମର 2 ଆଉ 2 ଅଛି, ଯୋଉଟା କି ଏକ୍ସ 2ରେ ଆମର ଯୋଉ ଦେଇଛି ଭ୍ୟାଲ୍ୟୁ, ଏକ୍ସ ର ଭ୍ୟାଲ୍ୟୁ 2, ୱାଇ ର ଭ୍ୟାଲ୍ୟୁ 2। ବୁଝିପାରିଲ ପିଲାମାନେ? ଇଏ ହଉଛି ଆମର କରେକ୍ଟ ଆନ୍ସର। ସେଥିପାଇଁ ଆମେ କଣ କରିବା? ଅପସନ 2 କୁ ଆମେ କଣ କରିବା? ଟିକ୍ କରିବା। ଠିକ ଅଛି। ଯୋଉଟା କି ଆମର ଆସିଲା ଏକ୍ସ ର ଭ୍ୟାଲ୍ୟୁ 2 ଆଉ ୱାଇ ର ଭ୍ୟାଲ୍ୟୁ 2, ଆମେ ଏବେ ସମତୁଲ କଲେ ସମୀକରଣଟିକୁ, ବୁଝିପାରିଲ? ନେକ୍ସଟ ଆମେ ବିଟ୍ ନମ୍ବର 3 ଯିବା। ଦେଖିବା କଣ ଦେଇଛି ନା ଦେଇଛି ଆମର ପ୍ରଶ୍ନଟି, ନିମ୍ନୋକ୍ତ କେଉଁ ଘଟଣାଟି ସଂକ୍ଷାରଣର ଉଦାହରଣ ନୁହେଁ? ପିଲାମାନେ, ସଂକ୍ଷାରଣ ମାନେ କଣ ଜାଣିଛ ତମେ ଫାର୍ଷ୍ଟରେ, ତାପରେ ଯାଇକି ଆମେ ସିନା ଏଇଟା ଆନ୍ସର କରିବା। ପ୍ରଥମେ ଆମେ ଜାଣିଛେ ସଂକ୍ଷାରଣ କଣ। ସଂକ୍ଷାରଣ ମାନେ ହଉଛି ଆମର ଯେତେବେଳେ କି ଆମର କୌଣସି ଧାତୁ କଣ ହୋଇଥାଏ ନା ଯେତେବେଳେ ଆମର ସିଏ ଆମ ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ, ମାନେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଅମ୍ଳର ସଂସ୍ପର୍ଶରେ ଆସିଥାଏ, ତେବେ କଣ ହେଇଥାଏ? ସେଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କଣ ହେଇଥାଏ? ଧାତୁଟି ଧୀରେ ଧୀରେ ଆମର କ୍ଷୟ ଘଟିଥାଏ। ତାକୁ ଆମେ କହୁଛୁ ସଂକ୍ଷାରଣ ପ୍ରକ୍ରିୟା। ତ ସଂକ୍ଷାରଣ ଯେମିତି ଆମେ ନେବା ଗୋଟେ ଉଦାହରଣ, ଯେମିତି ଲୁହାରେ କଳଙ୍କି ଲାଗିବା। ଲୁହା କଣ ହୋଇଥାଉଛି? ଲୁହାଟା ଆମେ ଯେତେବେଳେ ବାହାରେ ଏମିତି ଛାଡି ଦେଉଛେ, ଯେତେବେଳେ ସେ ବାୟୁ ସଂସ୍ପର୍ଶରେ ଆସୁଛି, ସେ କଣ ହଉଛି? ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ରାସାୟନିକ ପ୍ରତିକ୍ରିୟା କରି କଣ ହଉଛି? ସେଥିରେ କଳଙ୍କି ଲାଗୁଛି, ଜଙ୍ଗ ହେଇଯାଉଛି, ଯୋଉଟାକି ଆମେ କଳଙ୍କି ଲାଗିବା ବୋଲି କହୁଛୁ। ତାପରେ କଣ ହଉଛି? ଲୁହାଟା ଧୀରେ ଧୀରେ ନଷ୍ଟ ହେଇଯାଉଛି। ତ ତାକୁ ଆମେ କହୁଛୁ ଆମେ କଣ? ସଂକ୍ଷାରଣ। ସିଏ କଣ ପଚାରିଛି? ନିମ୍ନୋକ୍ତ କେଉଁ ଘଟଣାଟି ସଂକ୍ଷାରଣର ଉଦାହରଣ ନୁହେଁ? କୋଉଟା ସଂକ୍ଷାରଣ ହେଇନି ବୋଲି ସେ ପଚାରିଛି। ଲୁହାରେ କଳଙ୍କି ଲାଗିବା ସଂକ୍ଷାରଣ ଉଦାହରଣ। ସୁନାର ହଳଦିଆ ରଙ୍ଗ ବୋଲି ସେ ଫାଷ୍ଟ ପ୍ରଶ୍ନ ଯୋଉଟା ବିଟ୍ 1ରେ ଦେଇଛି। ଦେଖ, ସୁନାର ହଳଦିଆ ରଙ୍ଗ, ସୁନା ସବୁବେଳେ ହଳଦିଆ ହିଁ ରଙ୍ଗ ଥାଏ। ତାହା ସୁନା ଯୋଉ ଅଛି ସିଏ କଣ ଯାହା କାହା ସହିତ ବି ସେ ପ୍ରତିକାର କରେ ନାହିଁ। ସେଥିପାଇଁ ଇଏ ତାର ନିଜର ଅରିଜିନାଲ ରଙ୍ଗ ଥାଏ, ଇଏ କିଛି ବି ଚେଞ୍ଜ ନୁହେଁ। ଏଇଟା ସୁନାର ରଙ୍ଗ ହଳଦିଆ ହିଁ ରହେ। ନେକ୍ସଟ ଯୋଉ ଅଛି ଆମର କଣ ଦେଇଛି? ଲୁହାର କଳଙ୍କି ଲାଗିବା ଆମେ ପଢିଲେ, ଯୋଉଟା କି ଏଇଟା ସଂକ୍ଷାରଣର ଏଇଟା ଉଦାହରଣ। ନେକ୍ସଟ ଦେଖ, କଳା ରଙ୍ଗର ଆସ୍ତରଣ ପଡିଥିବା ରୂପା। ରୂପା ଗୁଡ଼ିକ ବହୁତ ଦିନ ପରେ କଣ ହୁଏ? ଯେତେବେଳେ ବାହାର ବାୟୁ ସଂସ୍ପର୍ଶରେ ଆସେ, ସେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ସିଏ କଣ ହୁଏ? ତାର ରଙ୍ଗ ଚେଞ୍ଜ ହେଇଯାଏ, କଳା ହେଇଯାଏ। ତ ଇଏ ବି ଆମର ଗୋଟେ ସଂକ୍ଷାରଣର ଉଦାହରଣ ଅଟେ ନା ନାଇଁ? କିନ୍ତୁ ସୁନାର ଯୋଉ ହଳଦିଆ ରଙ୍ଗ, ଇଏ ସଂକ୍ଷାରଣର ଉଦାହରଣ ନୁହେଁ। ତ 1 ନମ୍ବର 1 ବିଟଟା ଗୋଟେ ଆସିଲା। ନେକ୍ସଟ ଆଉ ଗୋଟେ ଦେଖ, ଆମର ଯୋଉଟା ଅଛି କି ତମ୍ବାର ବାଦାମୀ ରଙ୍ଗ। ଦେଖ, ତମ୍ବା ଢାଳ, ତମ୍ବା ପାତ୍ର ଗୁଡ଼ିକ ତମେ ଯଦି କିଛି ଦିନ ପର୍ଯ୍ୟନ୍ତ ବାହାରେ ଯଦି ରଖିଦବ, ସିଏ ନେଇକି ଧୀରେ ଧୀରେ କଣ ହବ? ସବୁଜ ରଙ୍ଗରେ ପରିଣତ ହେଇଯିବ। ଯେତେବେଳେ ସେ ସବୁଜ ରଙ୍ଗରେ ପରିଣତ ହେବ, ତାକୁ ଆମେ କହୁଛୁ ସଂକ୍ଷାରଣର ଉଦାହରଣ। କିନ୍ତୁ ଇଏ କଣ କହୁଛି? ତମ୍ବାର ବାଦାମୀ ରଙ୍ଗ କହୁଛି। ତମ୍ବା ତ ସବୁବେଳେ ବାଦାମୀ ରଙ୍ଗ ହିଁ ଥାଏ ନା ନାଇଁ? ତ ଇଏ ଆମର ସଂକ୍ଷାରଣର ଉଦାହରଣ ନୁହେଁ। ତ ବିଟ୍ କୋଉଟା ଆସିଲା? ଗୋଟେ ବିଟ୍ 1 ଆଉ ବିଟ୍ 4, ଏ ଦିଟା ଆମର ଠିକ ଅଛି ନାଇଁ କି? ତ ଆମେ ଦେଖିବା କୋଉ ଅପସନରେ ବିଟ୍ 1 ଆଉ ବିଟ୍ 4 ଅଛି। ଦେଖ, ଅପସନ ସି ଠିକ ଅଛି। ତ ଅପସନ ସି ଟା ଆମର ହଉଛି ବିଟ୍ 1 ଆଉ ବିଟ୍ 4। ତ ଆମେ ଆକୁ କଣ କରିବା? ସାର୍କଲ କରିକି ଆକୁ ଆମେ ଟିକ୍ କରିବା। ଇଏ ହଉଛି ଆମର ଠିକ ଉତ୍ତର। ବୁଝିପାରୁଛ? ବିଟ୍ 4 ଦେଖ ଦେଇଛି କଣ? ନିମ୍ନୋକ୍ତ କେଉଁ ପଦାର୍ଥ ଗୁଡ଼ିକ କ୍ୟାଲସିୟମ କାର୍ବୋନେଟର ହିଁ ଭିନ୍ନ ଭିନ୍ନ ରୂପ କହୁଛି। ଦେଇଛି ମାର୍ବଲ, ପ୍ଲାଷ୍ଟର ଅଫ ପ୍ୟାରିସ, ଚକ୍ ଗୁଣ୍ଡ ଆଉ ଚୂନ ପଥର। ଏ ଭିତରୁ କେଉଁ ଗୁଡ଼ିକ କ୍ୟାଲସିୟମ କାର୍ବୋନେଟର ଭିନ୍ନ ଭିନ୍ନ ରୂପ? କ୍ୟାଲସିୟମ କ୍ୟାଲସିୟମ କାର୍ବୋନେଟର ରାସାୟନିକ ସଂକେତ କ'ଣ ନା ହେଉଛି ଆମର CaCO3। ଆଉ CaCO3 ଯୋଉ ଅଛି, ତ ଏଇଠି ତମର ପ୍ରଶ୍ନରେ ଦେଇଛି ଇଏ କିଏ ସେ କ'ଣ କହିଛି ନା ଆମର ଏଇ ଯୋଉ ଅପସନରେ ତମର ଦେଇଛି ମାର୍ବଲ, ପ୍ଲାଷ୍ଟର ପ୍ୟାରିସ, ଚକ୍ ଗୁଣ୍ଡ ଆଉ ଚୂନପଥର, ଏ ଭିତରୁ କେଉଁ ଗୁଡ଼ିକ ଆମର କ୍ୟାଲସିୟମ କାର୍ବୋନେଟର ଭିନ୍ନ ଭିନ୍ନ ରୂପ? କେଉଁ ଗୁଡ଼ିକ ଆମର ଭିନ୍ନ ଭିନ୍ନ ରୂପ? ସିଏ ହଉଛି ଆମର ଗୋଟେ ହଉଛି ଆମର କ'ଣ ନା ମାର୍ବଲ, ଆଉ ଗୋଟେ ହଉଛି ଚକ୍ ଗୁଣ୍ଡ, ଆଉ ଗୋଟେ ହଉଛି ଚୂନ ପଥର। ଏ ତିନିଟା ହଉଛି ଆମର କ୍ୟାଲସିୟମ କାର୍ବୋନେଟର ଭିନ୍ନ ଭିନ୍ନ ରୂପ। ତ ଠିକ ଅଛି, ତ ତିନିଟା ଆମର ହଉଛି କ୍ୟାଲସିୟମ କାର୍ବୋନେଟର ଭିନ୍ନ ଭିନ୍ନ ରୂପ। ଗୋଟେ ହଉଛି ଆମର ଚୂନ ପଥର, ଆଉ ଗୋଟେ ହଉଛି ମାର୍ବଲ, ଆଉ ଗୋଟେ ହଉଛି ଆମର ଚକ୍ ଗୁଣ୍ଡ। ବାକି ବଳିଲା କ'ଣ? ଯୋଉଟା କି ଆମର ସେଇଟା ରହିଲା ଆମର plaster of Paris. Plaster of ପ୍ୟାରିସର ଯୋଉଟା କି ରାସାୟନିକ ସଂକେତ କ'ଣ ଆମର? CaSO4 half H2O। ଇଏ ହଉଛି ଆମର ପ୍ଲାଷ୍ଟର ଅଫ ପ୍ୟାରିସର ରାସାୟନିକ ସଂକେତ। ଠିକ ଅଛି। କିନ୍ତୁ କ୍ୟାଲସିୟମ କାର୍ବୋନେଟ ଯୋଉଟା ଅଛି ଆମର, ସେ ତାର ରୂପ ହଉଛି ଆମର କ'ଣ ରହିଲା? ଚୂନ ପଥର, ମାର୍ବଲ ଆଉ ଚକ୍ ଗୁଣ୍ଡ। ତ ଏ ତିନିଟା କୋଉଠି ଅଛି ଆମେ ଦେଖିବା, ସେ ଅପସନକୁ ଟିକ୍ କରିବା। ତ ଆମର ଫାର୍ଷ୍ଟ ହଉଛି ମାର୍ବଲ, ଯୋଉଟା କି ବିଟ୍ 1ଟା ଆମର ରହିଲା। ନେକ୍ସଟ ଆମର ରହୁଛି ବିଟ୍ 3 ରହୁଛି, ତାପରେ ରହୁଛି ବିଟ୍ 4 ରହୁଛି, ନାଇଁ କି? ତ 1, 3, 4 କୋଉ ଅପସନରେ ଅଛି ଦେଖ। 1, 3, 4 ଯୋଉଟା କି ଦେଖ ଅପସନ ବି ରେ 1, 3 ଆଉ 4। ତ ଆମର ରହିଲା ଉତ୍ତର ହଉଛି ଆମର ଅପସନ ବି। ଠିକ ଅଛି, ଅପସନ ବିଟା 1, 3, 4, ଇଏ ହଉଛି ତମର ଉତ୍ତର। ନେକ୍ସଟ ଦେଖିବା। ଦେଖ, 5 ବିଟଟା ଦେଇଛି ନା ଆମେ ବ୍ୟବହାର କରୁଥିବା ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କେଉଁ ପ୍ରକୃତିର? ଟୁଥପେଷ୍ଟ ଗୁଡ଼ିକ ଆମେ ଯୋଉ ବ୍ୟବହାର କରୁଛୁ, ତାହା ସାଧାରଣତଃ ହଉଛି ଆମର କ୍ଷାରୀୟ ପ୍ରକୃତିର। ଠିକ ଅଛି। ଆଉ ଏହା ଆମ ପାଟିର କେଉଁ ଅବସ୍ଥାର ପ୍ରତିକାର କରି ଏହାକୁ ସୁରକ୍ଷିତ ରଖିଥାଏ? ଏହା ଆମ ପାଟିର କେଉଁ ଅବସ୍ଥାରେ? କାହିଁକି ଆମେ ଖାଇସାରିଲା ପରେ ଯେତେବେଳେ କି ଆମ ଖାଦ୍ୟ ଗୁଡ଼ିକ ଆମ ପାଟିରେ ଲାଗି ଯାଇଥାଏ, କିଛି ସମୟ ପରେ କଣ ହେଇଥାଏ? ସେ ଯୋଉ ପାଟିରେ ଥିବା ଯୋଉ ଖାଦ୍ୟ ବା ମିଠା ଅଂଶ ଯାହା କିଛି ଅଳ୍ପ ଟିକେ ଲାଗିଥାଏ, ସେ ସବୁକୁ ଯୋଉ ପାଟିର ଆମର ଯୋଉ ବୀଜାଣୁ ଥାଏ, ସେ ବୀଜାଣୁ କଣ କରେ? ତାକୁ ନିର୍ମୀକରଣ କରିକି ସେଠି ଆମର ଅମ୍ଳ ତିଆରି କରେ। ନିର୍ମୀକରଣ କରି କଣ ତିଆରି କରିବ? ଅମ୍ଳ ତିଆରି କରିବ। ସେଥିପାଇଁ ସେ ଅମ୍ଳକୁ ଆମେ କଣ କରୁଛୁ? ସେ ଅମ୍ଳକୁ ଆମେ ପ୍ରଶମିତ କରିବା ପାଇଁ ଆମେ କଣ କରୁଛୁ? ଟୁଥପେଷ୍ଟରେ କଣ କରୁଛୁ? ଯୋଉଟା ଟୁଥପେଷ୍ଟଟା କଣ କ୍ଷାରୀୟ ନାଇଁ କି? ତ ସିଏ କଣ କରୁଛି? ଆମେ ସେ ଯୋଉ କ୍ଷାରୀୟ ଯୋଉ ଟୁଥପେଷ୍ଟଟା ତାକୁ ବ୍ୟବହାର କରିବା ଦ୍ୱାରା ବା ଦାନ୍ତ ଘଷିଲେ ଆମର କଣ ହଉଛି ନା ଆମ ପାଟିର ଅମ୍ଳଟା କମିଥାଏ, ଆଉ ଆମର ଦାନ୍ତ ଯୋଉ କ୍ଷୟ ହଉଛି, ସେ ଦାନ୍ତ କ୍ଷୟକୁ ସିଏ ଆମର ନିବାରଣ ବି କରିଥାଏ। ତ ଆମର ଯୋଉ ଟୁଥପେଷ୍ଟରେ କଣ ଅଛି? ଗୋଟେ ହଉଛି ଆମର ଫାଷ୍ଟ ହଉଛି ଯୋଉ ଦେଇଛି ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କେଉଁ ପ୍ରକୃତି ଦେଇଛି, ସେ ହଉଛି ଆମର କ୍ଷାରୀୟ। ଆଉ ପାଟିରେ କଣ କେଉଁ ଅବସ୍ଥାରେ ପ୍ରତିକାର କରି ଏହା ସୁରକ୍ଷିତ କରିଥାଏ ନା ପାଟିର ଅମ୍ଳୀୟ ଅବସ୍ଥାକୁ। ଠିକ ଅଛି। ତ ପ୍ରଥମ ହଉଛି କ୍ଷାରୀୟ, ଦ୍ୱିତୀୟଟା ହଉଛି ଆମର ଅମ୍ଳୀୟ। ତ କ୍ଷାରୀୟ ଅମ୍ଳୀୟ ଯୋଉଟା ଅଛି ତାକୁ ଆମେ ଟିକ୍ କରିବା। ଦେଖ ପିଲାମାନେ, ଅପସନ ଡି ଯୋଉ ଦେଇଛି ତମର ଏଇଠି ଅଛି ଦେଖ କ୍ଷାରୀୟ ଆଉ ଅମ୍ଳୀୟ। ଏଠି ଲେଖିବା ଆମେ ଅପସନ ଡି କୁ ଆମେ ଟିକ୍ କରିବା। ଠିକ ଅଛି, ବୁଝିପାରିଲ? ନେକ୍ସଟ ଦେଖିବା ବିଟ୍ 6। ତ ପ୍ରଶ୍ନଟି ଆମର କଣ ଦେଇଛି 6 ନମ୍ବର ନା ନିମ୍ନୋକ୍ତ କେଉଁ ପଦାର୍ଥର ଦ୍ରବଣର ପିଏଚ 11 ହୋଇପାରେ ବୋଲି ଦେଇଛି। ଠିକ ଅଛି। ତ ପିଏଚ ର ଭ୍ୟାଲ୍ୟୁ ସେ 11 ପଚାରୁଛି। ତ 11 ମାନେ ଆମେ ଜାଣିଛେ ଆମର ଯଦି 7ରୁ ଯଦି ଅଧିକ ମାନେ ସିଏ ହଉଛି ଆମର କ୍ଷାରୀୟ ପ୍ରକୃତିର, ଆଉ 7ରୁ ଯଦି କମ ସିଏ ହଉଛି ଆମର ଅମ୍ଳୀୟ ପ୍ରକୃତିର, ନାଇଁ କି? ତ ଏଇଟା ଦେଖ ଯୋଉ ଦେଇଛି ଆମର Na2CO3, ଯୋଉଟା କି ଆମର କହୁଛୁ ଆମେ ଆକୁ ସୋଡିୟମ କାର୍ବୋନେଟ। ସୋଡିୟମ କାର୍ବୋନେଟଟା କଣ ଆମର ନା ଏହା ଗୋଟେ ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାରକ ଦ୍ୱାରା ତିଆରି, ମାନେ ଇଏ ହଉଛି ଗୋଟେ କ୍ଷାରୀୟ ୟା, ନାଇଁ କି? ଏଇଟା ଗୋଟେ କଣ ଆମର କ୍ଷାରୀୟ ହେଲା। କିନ୍ତୁ NaCl ଯୋଉଟା ଅଛି କଣ ଇଏ ସବଳ ଅମ୍ଳ ଆଉ ସବଳ କ୍ଷାର ଦ୍ୱାରା ତିଆରି, ସେଥିପାଇଁ ଏହାର pH value କେବେ ବି 11 ହବନି ନା ନାଇଁ? ନେକ୍ସଟ ଅଛି ଆମର NH4Cl, ଏଇଟା ଆମର ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାର ଦ୍ୱାରା ତିଆରି, ସେଥିପାଇଁ ଇଏ ସବଳ ଅମ୍ଳ ଦ୍ୱାରା ତିଆରି ହଉଛି ମାନେ ନିଶ୍ଚୟ ରୂପେ ଇଏ ଅମ୍ଳୀୟ ଅଟେ ନା ନାଇଁ? ତ ଇଏ ଗୋଟେ ଅମ୍ଳୀୟ ବାହାରିଲା। ନେକ୍ସଟ ଆମର ରହିଲା HNO3, ଇଏ ତ ଆମର ଟୋଟାଲ ଗୋଟେ ଅମ୍ଳ ନାଇଁ କି? ଏହା ଏକ ଅମ୍ଳୀୟ କାହିଁକି ନା ଇଏ ହଉଛି ଆମର ନାଇଟ୍ରିକ ଏସିଡ, ଏହା ଏକ ଅମ୍ଳୀୟ ଯାହାକି ଆମର 7ରୁ କମ ଆର ନିଶ୍ଚିତ ରୂପେ ଆର ଭ୍ୟାଲ୍ୟୁ ରହିବ, ଯୋଉଟା କି ଅମ୍ଳ ଆମର ଅମ୍ଳ ଯୋଉଟା କଣ ହଉଛି ସେ 7ର କମ, ତ ଇଏ ହଉଛି ଆମର ଅମ୍ଳୀୟ ବାହାରିଲା। ନେକ୍ସଟ ଯୋଉ ଆସିଲା ଇଏ ବି ଆମର ଅମ୍ଳୀୟ ବାହାରିଲା। NaCl ବି ଆମର କଣ ହେଲା? ଇଏ ଆମର ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ ନା ନାଇଁ? ନେକ୍ସଟ ଅଛି ଆମର ଏଇଟା Na2CO3, ଇଏ ଆସିଲା ଆମର କଣ ନା ଗୋଟେ କ୍ଷାରୀୟ। ତ ଆନ୍ସର ଆମର କଣ ହବ ନା 6ର ଏ ବିଟା ହବ ଆନ୍ସର। ଠିକ ଅଛି, ଏଟା ହଉଛି ଆମର ଆନ୍ସର, ଇଏ ହଉଛି ଆମର କ୍ଷାରୀୟ ହବ, ୟାର ପିଏଚ ଭ୍ୟାଲ୍ୟୁ 11 ହେଇପାରେ। ଠିକ ଅଛି, ନମ୍ବର ଦେଖିବା। ଦେଖ କଣ ଦେଇଛି ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ କେଉଁ ଧାତୁ ଅତି ଲଘୁ ନାଇଟ୍ରିକ ଏସିଡ ସହ ପ୍ରତିକ୍ରିୟା କରି H2 gas ସୃଷ୍ଟି କରେ? ନିମ୍ନୋକ୍ତ କେଉଁ ଧାତୁ ଅତି ଲଘୁ ନାଇଟ୍ରିକ ଏସିଡ ସହିତ କିଏ ପ୍ରତିକ୍ରିୟା କରୁଛି? ଦେଖ ଦେଇଛି Mg magnesium, ଆଉ ଇଏ ରହିଲା ସୋଡିୟମ, ଇଏ ରହିଲା ମାଙ୍ଗାନିଜ, ଇଏ ହଉଛି ପଟାସିୟମ, ନାଇଁ କି? ତ ଏରୁ କିଏ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ସିଏ ରାସାୟନିକ ପ୍ରତିକ୍ରିୟା କରିକି H2 gas ଉତ୍ପନ୍ନ କରୁଛି କିଏ ନା ଗୋଟେ ହଉଛି ଆମର ମ୍ୟାଗ୍ନେସିୟମ ଆଉ ଗୋଟେ ହଉଛି ମାଙ୍ଗାନିଜ। ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ ଆଙ୍କେ ଦି ଜଣ ମିଶିକି କଣ କରନ୍ତି ନା ଆମର ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା କରିକି ସେମାନେ H2 gas ଉତ୍ପନ୍ନ କରନ୍ତି। ଠିକ ଅଛି। ତ ଆମର ଦେଖିବା କୋଉଠି ଦେଇଛି ବିଟ୍ ଏ ଆଉ ବିଟ୍ 3। ଦେଖ, ବିଟ୍ ଏ ଆଉ ବିଟ୍ 3 ଯୋଉଟା ଅଛି ଆମର ଅପସନ ଦେଖ ସି, ଅପସନ ସି ରେ ଦେଇଛି କେବଳ ବିଟ୍ ଏ ଆଉ ବିଟ୍ 3। ଠିକ ଅଛି। ତ ଆମର ଆସିଲା ଉତ୍ତର ହଉଛି ଆମର ଅପସନ ସି। ତା ଅପସନ ସି କୁ ଆମେ ଟିକ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ନେକ୍ସଟ ପ୍ରଶ୍ନ ଦେଇଛି ଦେଖ, CXHY ଅଣୁରେ ଏକ୍ସ ଓ ୱାଇ ର ମୂଲ୍ୟ କେତେ ହେଲେ ଏହା ଆଲକିନ୍ ଶ୍ରେଣୀର ଯୌଗିକ ହେବ ବୋଲି ପଚାରୁଛି। ଦେଖ, ଆଲକିନ୍ ଯୋଉ ଶ୍ରେଣୀର ଯୋଉ ଆଲକିନ୍ ଅଣୁର ସଂକେତ କଣ, ତାର ଜେନେରାଲ ଫର୍ମୁଲା କଣ ଆମର ଆମେ ଜାଣିଛେ କଣ? CnH2n। Alkene ଅଣୁର ସଂକେତ ହଉଛି କଣ? CnH2n। ଯୋଉଠିକି ଆମର କଣ ହେଲେ ଆମେ ଏଇଠି କେମିତି ଜାଣିବା ଏଇଠି ଏକ୍ସ କେତେ ହେଲେ ୱାଇ କେତେ ହବ? ସେ ପଚାରିଛି ଏକ୍ସ ୱାଇ କେତେ ହବ ପଚାରିଛି ନା ନାଇଁ? ତ ଇଏ ହଉଛି ଆମର CnH2n। ଆମେ ଏନ୍ ଜାଗାରେ କଣ ପକେଇବା? ମନେକର ଏନ୍ ଜାଗାରେ ଆମେ 4 ପକେଇବା, 4 ପକେଇବା ଫାର୍ଷ୍ଟଟା ନାଇଁ କି? C4H2 into 4 କେତେ ଆସିଲା? C4H8। ତ ଆସିଲା କଣ? C4H8। ଏଇଟା କାହାର ସଂକେତ? ଇଏ ହଉଛି ଆମର ବ୍ୟୁଟିନ୍ ନାଇଁ କି, ଯିଏକି ଆମର ଆଲକିନ୍ ଶ୍ରେଣୀର ଗୋଟେ ଯୌଗିକ ଅଟେ ନା ନାଇଁ? ତ ଆମର ଆସିଲା, ଆମର ଆନ୍ସର କଣ ଆସିଲା ନା ଏକ୍ସଟା ଆସିଲା 4 ଆଉ ୱାଇଟା ଆସିଲା ଆମର 8। ବୁଝିପାରିଲ? ଏଇଟା ଆମର କଣ ହେଇଛି? ଏକ୍ସ ର ଦୁଇ ଗୁଣ ହଉଛି, ସରି, ଏଇଟା ଫାଷ୍ଟ ଏକ୍ସ ର ଦୁଇ ଗୁଣ ହଉଛି ଆମର ୱାଇ ଦେଖାଉଛି। ତ ଆମେ ଲେଖି ଆନ୍ସର ଆସିଲା ଆମର କଣ ନା 4 ଆଉ 8। ତ 4 ଆଉ 8 କୋଉଠି ଅଛି ଆମେ ତାକୁ ଚିହ୍ନଟ କରିବା। ଦେଖ, ଅପସନ ବି, ଅପସନ ବି ହଉଛି ଆମର x is equal 4 ଆଉ y is equal to 8। ଆମେ ଫାଷ୍ଟ 4 ହିଁ ନେଇକି କଣ ପାଇଁ ଦେଖିଲେ? କାରଣ ଦେଖ, ସବୁରେ ଦେଖ 4 4 ହିଁ ଷ୍ଟାର୍ଟିଂ ହେଇଛି, ତ ସେଥିପାଇଁ ଆମେ 4 ନେଇକି ଫାଷ୍ଟ ଦେଖିଲେ। ଠିକ ଅଛି। ତ x is equal to ଆମର 4 ଆଉ y is equal to 8, ଇଏ ହଉଛି ଆମର କରେକ୍ଟ ଆନ୍ସର। ତ ଆମେ ଆକୁ କଣ କରିବା? ଟିକ୍ କରିବା। ବୁଝିପାରିଲ? ନେକ୍ସଟ ଦେଖ, ବିଟ୍ 9 ନମ୍ବର କଣ ଦେଇଛି? ପ୍ରଶ୍ନ ଦେଇଛି ଆମର ଏଷ୍ଟର ପ୍ରକୃତି, ସରି, ଏଷ୍ଟର ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁ କାର୍ବନ ଯୌଗିକ ଦୁଇଟି ଆବଶ୍ୟକ? ଏଷ୍ଟର ପ୍ରସ୍ତୁତି ପାଇଁ କେଉଁ କାର୍ବନ ଯୌଗିକ ଦୁଇଟି ଆବଶ୍ୟକ ସେ ପଚାରିଛି। ଗୋଟେ ପଚାରିଛି, ଗୋଟେ ଅପସନ ଦେଇଛି କାର୍ବୋକ୍ସିଲିକ ଏସିଡ ଓ ଆଲକୋହଲ, ଦ୍ୱିତୀୟ ଦେଇଛି କାର୍ବୋକ୍ସିଲିକ ଏସିଡ ଓ କିଟୋନ, ତୃତୀୟଟି ଦେଇଛି ଆଲକୋହଲ ଓ ଆଲଡିହାଇଡ, ଆଉ ଚତୁର୍ଥଟି ଦେଇଛି କାର୍ବୋକ୍ସିଲିକ ଏସିଡ ଓ ଆଲଡିହାଇଡ। ତ ଏଥିରୁ କୋଉଠି ଆନ୍ସର ଠିକ? ତ ଏଷ୍ଟର ପ୍ରସ୍ତୁତି ପାଇଁ ଆମର କେଉଁ ଦୁଇଟି ଯୌଗିକ ଦରକାର? ଦେଖ, ଏଷ୍ଟର ପ୍ରସ୍ତୁତି ପାଇଁ ଆମର କଣ ଦରକାର ନା ଗୋଟେ ହଉଛି ଇଥାନଲ ଆଉ ଗୋଟେ ହଉଛି ଇଥାନୋଇକ। ଠିକ ଅଛି। ଗୋଟେ ହଉଛି ଆମର କଣ ଇଥାନୋଇକ, ଆଉ ଗୋଟେ ହଉଛି ଇଥାନଲ। ଇଥାନୋଇକ ଏସିଡ ଯୋଉ ଅଛି ସେ ହଉଛି ଆମର କଣ ନା କାର୍ବୋକ୍ସିଲିକ ଏସିଡ। ଇଥାନୋଇକ ଏସିଡ ଯୋଉଟା ହଉଛି ଆମର କଣ ସେଟା କାର୍ବୋକ୍ସିଲିକ ଏସିଡ। ବୁଝିପାରିଲ? ଆଉ ଇଥାନଲକୁ ଆମେ କଣ କହୁଛୁ? ଆଲକୋହଲ କହୁଛେ ନା ନାଇଁ? ଇଥାନଲକୁ ଆମେ କଣ କହୁଛେ? ଆଲକୋହଲ କହୁଛେ। ତ ଅପସନ ଏ ରେ ଦେଖ ଅଛି ଆମର କାର୍ବୋକ୍ସିଲିକ ଏସିଡ ଆଉ ଆଲକୋହଲ ଅଛି ନା ନାଇଁ? ତ ଆମର ଅପସନ ଏ ହବ ଆମର କରେକ୍ଟ ଆନ୍ସର। ବୁଝିପାରିଲ? ଏବେ ବିଟ୍ 10 ଦେଖିବା। ଲାଷ୍ଟ ଆମର ଅପସନ ଯୋଉଟା କି 10 ବିଟ୍ଟା ଅଛି, ପ୍ରଶ୍ନଟି ଦେଇଛି ଆମର କାର୍ବନ ବିଜାରଣ ପଦ୍ଧତିରେ କେଉଁ ଧାତୁକୁ ନିଷ୍କାସନ କରାଯାଏ ନାହିଁ? ତ ଏଇଠି ଦେଇଛି Fe, Zn, Pb, Mn, ନାଇଁ କି? ତ ଆମର ଏଇଟା କୋଉଟା ହବ ନା ଆମର ହଉଛି ଏମଏନ୍। ଏମଏନ୍ ହଉଛି ଆମର ଏଇଟା କରେକ୍ଟ ଆନ୍ସର, ଯୋଉଟା କି କାର୍ବନ ବିଜାରଣ ପଦ୍ଧତିରେ ଆମର ମାଙ୍ଗାନିଜକୁ ଆମର ନିଷ୍କାସିତ କରାଯାଏ ନାହିଁ। ବୁଝିପାରିଲ?